1/10/2022 ତାରିଖ ଠାରୁ ନୟାଗଡ଼ରୁ ଭୁବନେଶ୍ୱର ଏବଂ ନୟାଗଡ଼ରୁ ପୁରୀ ଅଭିମୁଖେ ଯାଉଥିବା ସମସ୍ତ ଟ୍ରେନର ସମୟ ସାରଣୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ନୟାଗଡ଼ରୁ ଭୁବନେଶ୍ୱର ଯାଉଥିବା ସେବା ଏକ୍ସପ୍ରେସ୍, ଯାହା ନୟାଗଡ଼ ଷ୍ଟେସନ ଠାରୁ 6ଟା 30 ମିନିଟ୍ ସମୟରେ ଛାଡ଼ୁଥିଲା, ତାହା ସାମାନ୍ୟ ପରିବର୍ତ୍ତନ ହେଇ ସକାଳ 6ଟା 45 ମିନିଟ୍ରେ ଛାଡ଼ୁଛି ଏବଂ ଭୁବନେଶ୍ୱର 8ଟା 30 ମିନିଟ୍ରେ ପହଞ୍ଚୁଛି। ସେହିପରି ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ଛାଡ଼ୁଥିବା ସେବା ଏକ୍ସପ୍ରେସ୍, ଯାହା ଭୁବନେଶ୍ୱରରୁ ସନ୍ଧ୍ୟା 6ଟା 40 ମିନିଟ୍ ସମୟରେ ଛାଡ଼ୁଥିଲା, ତାହା ସାମାନ୍ୟ ପରିବର୍ତ୍ତନ ନେଇ 6ଟା 30 ମିନିଟ୍ ସମୟରେ ଛାଡ଼ିବା ପାଇଁ ନିର୍ଦ୍ଧାରଣ କରାଯାଇଛି। ସେହିପରି ନୂଆଗାଁରୁ ପୁରୀ ଏବଂ ପୁରୀ ନୂଆଗାଁ ପାସେଞ୍ଜର ସ୍ପେଶାଲର ସମୟ ସାରଣୀ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂଆଗାଁରୁ ପୁରୀ ଅଭିମୁଖେ ସକାଳ 6ଟା 45 ମିନିଟ୍ରେ ଛାଡ଼ି ନୟାଗଡ଼ ଷ୍ଟେସନ ଠାରୁ 7ଟା 10 ମିନିଟ୍ ସମୟରେ ପୁରୀ ଅଭିମୁଖେ ଯାତ୍ରା କରୁଛି ଏବଂ ପୁରୀରେ 10ଟା 10 ମିନିଟ୍ ସମୟରେ ପହଞ୍ଚୁଛି। ସେହିପରି ପୁରୀରୁ ନୂଆଗାଁ ପାସେଞ୍ଜର ସ୍ପେଶାଲ, ଯାହା ପୁରୀରୁ ସନ୍ଧ୍ୟା 5ଟା 45 ମିନିଟ୍ ସମୟରେ ଛାଡ଼ୁଥିଲା, ତାହା ସନ୍ଧ୍ୟା 6ଟା ସମୟରେ ଛାଡ଼ୁଛି। ସେହିପରି ଦୀର୍ଘ ଏକ ମାସ ଧରି ବନ୍ଦ ଥିବା ନୂଆଗାଁ ଭୁବନେଶ୍ୱର ପାସେଞ୍ଜର ସ୍ପେଶାଲ ଏବଂ ଭୁବନେଶ୍ୱର ନୂଆଗାଁ ପାସେଞ୍ଜର ସ୍ପେଶାଲ ପୁନଃ ପ୍ରଚଳନ କରାଯାଇଛି। ତାହାର ପୁରୁଣା ଟାଇମ୍ରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ଯାହା ଭୁବନେଶ୍ୱରରୁ ସକାଳ 9ଟା 40 ମିନିଟ୍ ସମୟରେ ଛାଡ଼ି ନୟାଗଡ଼ 11ଟା 47 ମିନିଟ୍ ସମୟରେ ନୂଆଗାଁ ଯାଉଛି ଏବଂ ନୂଆଗାଁରେ 12ଟା 15 ମିନିଟ୍ ସମୟରେ ପହଞ୍ଚୁଛି। ସେହିପରି ନୂଆଗାଁରୁ ପୁରୀ, ନୂଆଗାଁରୁ ଭୁବନେଶ୍ୱର ପାସେଞ୍ଜର ସ୍ପେଶାଲ, ଯାହା ନୂଆଗାଁରୁ ସନ୍ଧ୍ୟା 4ଟା 15 ମିନିଟ୍ରେ ଛାଡ଼ି ନୟାଗଡ଼ରୁ 4ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛି।